ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣ ଭାବୁଛନ୍ତି କି ଓସେପା ଠକି ଦେଇଛି ସମସ୍ତଙ୍କୁ? ନାଇଁ ଆଜ୍ଞା, ଓସେପା ଠକିନି। କାରଣ ଆପଣମାନେ ସମସ୍ତେ କିଛି ୟୁଟ୍ୟୁବର ୟୁଟ୍ୟୁବ୍ ଦେଖିକି ନିଜେ ଠକାମିରେ ପଡ଼ିଯାଇଛନ୍ତି। କାହିଁକିନା ଓସେପା ନିଜେ ରିଜଲ୍ୟୁସନ୍ ଲେଖିଥିଲା ଯେ କି ସେ 100% ଭେରିଫିକେସନ୍ ନେବ ଏବଂ ତା ଡିଷ୍ଟ୍ରିକ୍ଟ ୱାଇଜ୍। କିଛି ୟୁଟ୍ୟୁବର ରେକର୍ଡ଼ିଂ ଶୁଣାଇଲେ ଯେ କହିଲେ ଯେ ଏହା ଅଲ୍ ଓଡ଼ିଶା କ୍ୟାଡ଼ର ର୍ୟାଙ୍କ ବାହାର କରି ତା ଡିଷ୍ଟ୍ରିକ୍ଟ ୱାଇଜ୍ ଆଲର୍ଟ କରିବେ। ବଟ୍ ଏହା ଡିଷ୍ଟ୍ରିକ୍ଟ କଟଅଫ୍ ଯାଇଛି, କେଉଁ ଡିଷ୍ଟ୍ରିକ୍ଟ ହାଇ କଟଅଫ୍ ତ କେଉଁ ଡିଷ୍ଟ୍ରିକ୍ଟ ଲୋ କଟଅଫ୍ ଯାଇଛି। ଯେଉଁମାନଙ୍କର ହେଇଛି ବି ସେମାନେ ବହୁତ ଖୁସି ହୁଅନ୍ତୁ ନାହିଁ, ଯେଉଁମାନଙ୍କର ହେଇନି ବି ସେମାନେ ମନ ଦୁଃଖ କରନ୍ତୁ ନାହିଁ। ଯେଉଁମାନଙ୍କର ହେଇଛି ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ, କାରଣ document verification is the most important. ସେଥିରେ ବହୁତ ପିଲାଙ୍କୁ କାଟିଦେବାର ବହୁତ ବି ସମ୍ଭାବନା ଅଛି। ତେଣୁ କେହି ମନ ଦୁଃଖ କରନି, ଭଲସେ ପ୍ରିପାରେସନ୍ କରନ୍ତୁ, ଜୋରସେ କରନ୍ତୁ। Next coming JT I think March ମାସରେ ବୋଧେ ବାହାରିପାରେ, କାରଣ ଯେତେବେଳେ ଫାର୍ଷ୍ଟ ଫେଜ୍ ହାଇସ୍କୁଲ ବାହାରିଥିଲା, ତା'ର ଠିକ୍ ମାସେ ପରେ ପରେ next time high school second phase ବାହାରିଥିଲା। ତେଣୁ ସମସ୍ତେ ପ୍ରିପାରେସନ୍ ଜୋରରେ କରନ୍ତୁ, ମନ ଦୁଃଖ କରନ୍ତୁନି, କାହା କଥାରେ ପଡ଼ନ୍ତୁନି। ରିଜଲ୍ୟୁସନ୍ ଯାହା ଅଛି, ରିଜଲ୍ୟୁସନ୍ ଅନୁଯାୟୀ ତୁମେ ସଦା ତାକୁ ହିଁ ଫଲୋ କରନ୍ତୁ। ଆମରି କ୍ରିଏଟିଭ୍ ଅନନ୍ତ ସାର୍ ବି ସେ ନିଜେ ବି କହିଥିଲେ ୟୁଟ୍ୟୁବରେ ଯେ ରିଜଲ୍ୟୁସନ୍ ଯାହା ହିଁ ଅଛି ତାହା ହିଁ ସେମାନେ ସେ ଫଲୋ କରିବେ, କୌଣସି କଲ୍ ରେକର୍ଡ଼ିଂ କିଛି ସେ ଶୁଣିବେ ନାହିଁ। ତେଣୁ ମୁଁ ବେଷ୍ଟ ଅଫ୍ ଲକ୍ ଦେଉଛି ଯେଉଁମାନେ ବି ଲିଷ୍ଟ ଡକୁମେଣ୍ଟେସନ୍ ନାଁ ବି ଅଛି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ କହୁଛି। ଓ ସମସ୍ତେ ପ୍ରିପାରେସନ୍, ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, କେହି ବି ମନ ଦୁଃଖ କରନ୍ତୁ ନାହିଁ। ହେଲା, ସମସ୍ତେ ମିଳିମିଶି ବର୍ତ୍ତମାନ ଓଡ଼ିଶାକୁ ଆହୁରି ଆଗକୁ ନେବା। ଓ ଆପଣମାନେ ଏଥିରୁ କ'ଣ ଶିକ୍ଷା ପାଇଲେ? ଆମର ସଦାବେଳେ ରିଜଲ୍ୟୁସନ୍ ଯାହା ଅଛି ତାକୁ ହିଁ ଫଲୋ କରିବେ, କାହା କଥା ଶୁଣିବେନି। ଯଦି ଶୁଣିବେ ଆପଣ ହିଁ ନିଶ୍ଚିତ ରୂପେ କ'ଣ ହେବେ, ପ୍ରୋବ୍ଲେମରେ ପଡ଼ିବେ। ଏବଂ ପରିଶ୍ରମ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଜଗନ୍ନାଥଙ୍କ ଉପରେ ସଦା ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ନିଶ୍ଚିତ ରୂପେ ତୁମେ ସଫଳତାରେ ପହଞ୍ଚିବ। ଓକେ, ମୁଁ ଏତିକି କହୁଛି। ଆପଣଙ୍କୁ ଯଦି କଥା ଭଲ ଲାଗିଲା, ଆପଣ ମୋ ଭିଡ଼ିଓ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଲଭ୍ you, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।